ତହସିଲଦାର ଜମିଜମା କିସମ ଘରବାଡ଼ିରେ ପରିବର୍ତ୍ତନ ନେଇ ଆର୍ଆଇମାନଙ୍କ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଦୈନିକ ଆଦାୟ କରୁଥିବା ଅଭିଯୋଗ ହେଉଛି। ସନ୍ଧ୍ୟା ହେଲେ ତହସିଲଦାରଙ୍କ ନିଜସ୍ୱ କକ୍ଷରେ ସିସିଟିଭି ବନ୍ଦ କରାଯାଇ ଏହି ଟଙ୍କା କାରବାର ହେଉଥିବା କୁହାଯାଉଛି। ତହସିଲଦାର ଏହାକୁ ଖଣ୍ଡନ କରି ଏହା ମିଥ୍ୟା ବୋଲି ଗଣମାଧ୍ୟମକୁ ସଫେଇ ଦେଉଛନ୍ତି। ଏପଟେ ଖୋର୍ଦ୍ଧାର ବରିଷ୍ଠ ଓକିଲ, ବୁଦ୍ଧିଜୀବୀ ଓ ଆନ୍ଦୋଳନକାରୀମାନେ ତହସିଲଦାରଙ୍କ ଫୋନର ହ୍ୱାଟ୍ସଆପ୍ ମେସେଜ ଓ କଲ୍ ରେକର୍ଡର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏଭଳି ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣିକୁ ଆସୁଥିବା ଲୋକଙ୍କ ଅଭିଯୋଗର ସମାଧାନ ନ କରି ପୁରୁଣା ମିଥ୍ୟା ଡକୁମେଣ୍ଟ ଦେଇ ତାହା ସମାଧାନ ହୋଇଯାଇଛି ବୋଲି ଜିଲ୍ଲାପାଳ କାର୍ଯ୍ୟାଳୟକୁ ପଠାଇ ଦେଉଥିବା ପ୍ରମାଣ ଖୋର୍ଦ୍ଧାର ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ଦାସଙ୍କ ହସ୍ତଗତ ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି, ଖୋର୍ଦ୍ଧା ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଖାତିର କରୁନାହାନ୍ତି। ଏଭଳି ଦୁର୍ନୀତିରେ ଲିପ୍ତ ଥିବା ତହସିଲଦାରଙ୍କ ବିରୋଧରେ ଆନ୍ଦୋଳନକାରୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ତହସିଲଦାରଙ୍କ ବିରୋଧରେ ଆସିଥିବା ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ କରାନଯିବ, ତେବେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀ ଓ ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ଦାସ ଗଣମାଧ୍ୟମ ଆଗରେ କହିଛନ୍ତି। Bureau report, ଆୱାଜ ଓଡ଼ିଶା।
ଆଜ୍ଞା, ଏଇ ଯେଉଁ ବିଭାସ ରଞ୍ଜନ ପାଣିଗ୍ରାହୀ ଅଛନ୍ତି ଖୋର୍ଦ୍ଧା ତହସିଲଦାର, ସେ ରାତିକି ଆର୍ଆଇ ମାନଙ୍କୁ ଡାକିକି ଏଠି ମେଳ କରୁଛନ୍ତି। ଆମର ତ ଦିନ ବେଳେ ଗଭର୍ଣ୍ଣମେଣ୍ଟ ଅଫିସ, ରାତିକି କ'ଣ ପାଇଁ ଆର୍ଆଇ ମାନଙ୍କୁ ଡାକିକି ତାଙ୍କଠୁ ସବୁ ଲାଞ୍ଚ କଲେକ୍ସନ କରୁଛନ୍ତି? ବିଭିନ୍ନ ପ୍ରକାର ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଖଣି ଖାଦମ ସବୁ ବେପାର କରୁଛନ୍ତି। ସେ ସମସ୍ତେ ଗୋଟେ ରାତିରେ ଗୋଟେ ରୁଣ୍ଡ ହୋଇ ତାଙ୍କୁ ଲାଞ୍ଚ ଦେଇକି ଏ ସଂସ୍ଥାକୁ ବଢ଼େଇ ଚାଲିଛନ୍ତି। କିନ୍ତୁ ଏଇ ଗରିବ ଗରିବ ମାନେ ଆମେ ବହୁତ ହଇରାଣ ହେଉଛୁ, କିନ୍ତୁ ଆମ ଦୁଃଖ ସିଏ ବୁଝୁନାହାନ୍ତି। ଆମକୁ କହୁଛନ୍ତି ବାଇଆଟା, ପାଗଳଟା। ଯେତେବେଳେ ଆଇଲେ ଦେଖା ଦେବେନି, କହିବେ ଏଠିକି ଯାଇଛି, ସେଠିକି ଯାଇଛି। କିସମ ବିଭିନ୍ନ ପ୍ରକାର ଯେଉଁ ଘର ବାରି ଆମର ଯେଉଁ କିସମ, ସେ ବହୁତ ପ୍ରକାର ବିଲ୍ଡର୍ସ ମାନଙ୍କୁ ଏମିତି ଦେଇକି ତାଙ୍କଠୁ ଲାଞ୍ଚ ନେଇକି ଯାହା ଯିଏ ଗରିବ ଗରିବ ହଇରାଣ ହେଉଛନ୍ତି, ଯିଏ ଭଦ୍ରଲୋକ, ଯିଏ ହେଉଛି ବଡ଼ ଲୋକ, ସେଇମାନେ ହିଁ ଘର ବାରି ପାଉଛନ୍ତି। କିନ୍ତୁ ଆମ ପାଇଁ ଆଜ୍ଞା କିଛି ନାହିଁ। ଏ ସରକାରଙ୍କୁ ବହୁତ ବାର ନିବେଦନ କରୁଛୁ, ଏଠାରୁ ତାକୁ ହଟାଯାଉ। ତାଙ୍କୁ ବାରମ୍ବାର ତାଙ୍କୁ କୁହାଯାଉଛି, ଆମ ଖୋର୍ଦ୍ଧା ତହସିଲଦାର ତୁରନ୍ତ ଏଠାକୁ ହଟାଯାଉ। ଆମେ ନହେଲେ କାଲିକା ଡେଟ୍ରେ ରାଜରାସ୍ତାକୁ ଓହ୍ଲେଇବୁ ବାଧ୍ୟ।
ଶୁଣନ୍ତୁ, ଇଏ ଗୋଟେ ସାଧାରଣ କଥା। ଆପଣଙ୍କ ନିଜକୁ ସେଭ୍ କରିବା ପାଇଁ ଏବଂ ନିଜକୁ ଆମେ ଦୋଷୀ ନୁହଁ ବୋଲି ସଫେଇ ଦେବା, ଏଇଟା ଗୋଟେ ଗତାନୁଗତିକ ପ୍ରକ୍ରିୟା। ଆକ୍ଚୁଆଲ ଫ୍ୟାକ୍ଟ ହେଉଛି, ଏଠି ଯେତେ ଖୋର୍ଦ୍ଧା ଅଞ୍ଚଳରେ ଯେତେ ଆପଣଙ୍କର ପଡ଼ିଆ ଥିଲା, ଯେତେ ଗଛ ଲାଗିଥିଲା, ସବୁଜିମା ଥିଲା, ଲୋକ ଅକ୍ସିଜେନ ପାଉଥିଲେ, ସେ ଗଛ ଗୁଡ଼ା କଟିଂ ହେଇକି ସେଗୁଡ଼ା ସବୁ ହଜାର ହଜାର ଏକର ଆଜ୍ଞା ଖୋଳା ହେଇକି ଗାତ ହେଇକି ସେଠି ଖଣି ଖଦାନ ସବୁ ହେଇଥିଲା। ତେଣୁ ଏଇଟା ତହସିଲଦାରଙ୍କ ନୋନରେ ଏବଂ ଗୋଟେ ଟଙ୍କା ଖାଇବା ପାଇଁ ଗୋଟେ ବାଟ ତିଆରି କରିବା, ଏଇଟା ନିଶ୍ଚିତ ରୂପେ କାର୍ଯ୍ୟକ୍ରମ ହେଇଛି। ତହସିଲଦାର ଜାଣିକି ସବୁ କାମ କରୁଛନ୍ତି। ତେଣୁ ଇଏ ଯେଉଁ ସଫେଇ ଦେଉଛନ୍ତି ଯେ ଆମେ ଟଙ୍କା ଖାଉନୁ, ଯଦି ଅଭିଯୋଗ ଆସେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଇଏ ଗୋଟେ ସାଧାରଣ କଥା, ପ୍ରକ୍ରିୟା ନିଜକୁ ବଞ୍ଚାଇବା ପାଇଁ କହୁଛନ୍ତି। ଯଦି ଆପଣ ଯୋଉ ଦିନଠାରୁ ଜଏନିଂ କଲେଣି ଖୋର୍ଦ୍ଧାରେ, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ହ୍ୱାଟ୍ସଆପ୍ର ଯେଉଁ ଚାଟିଂଟାକୁ ସିବିଆଇ ତଦନ୍ତଭୁକ୍ତ କରାଯାଉ, ଭିଜିଲାନ୍ସ ତଦନ୍ତଭୁକ୍ତ କରାଯାଉ। ଆପଣଙ୍କର କଲ୍ ରେକର୍ଡ ଏବଂ ଆପଣଙ୍କର ମୋବାଇଲ କଲ୍ ରେକର୍ଡ ଏବଂ ଯାହା ହ୍ୱାଟ୍ସଆପ୍ରେ ଚାଟିଂ ସବୁ କରୁଛନ୍ତି ଆଜି ପର୍ଯ୍ୟନ୍ତ, ସେଇଥିରେ ଆପଣ ଜଣାପଡ଼ିବ କାହାଠୁ କେତେ ଟଙ୍କା ମାଗିଛନ୍ତି, କାହାଠୁ କେତେ ମାଗିଛନ୍ତି, କାହାକୁ ମଦ ଆଣିବାକୁ ରାତିରେ କହୁଛନ୍ତି, କାହାକୁ ଟଙ୍କା ଆଣି କ୍ୱାର୍ଟର ପାଖେ ପହଞ୍ଚିବାକୁ କହୁଛନ୍ତି। ଏଥିରୁ କିଛି ଚାଟିଂ ଆମ ହସ୍ତଗତ ହେଇଥିଲା, କିନ୍ତୁ ୟାକୁ ସିବିଆଇ ତଦନ୍ତ ପରିସରଭୁକ୍ତ କଲେ ଆପଣ କେତେ ସତ କହୁଛନ୍ତି ଏହା ଜଣାପଡ଼ିବ, କେତେ ଦୂର ଆପଣ ନିର୍ଦ୍ଦୋଷୀ ତାହା ଜଣାପଡ଼ିବ। ଆପଣ କେବଳ ଏଠୁ ଟଙ୍କା କଲେକ୍ସନ କରିକି ନେଇକି ଭୁବନେଶ୍ୱର ବାଟାଘାଟରେ ଆପଣ ବଡ଼ ବଡ଼ କୋଠା ନିର୍ମାଣ କରୁଛନ୍ତି। ଏଭଳିଆ ଅପାରଗ ତହସିଲଦାରକୁ ଇମିଡିଏଟ୍ ଖୋର୍ଦ୍ଧାରୁ ବଦଳି କରାଯାଉ, ମୁଁ ଏତିକି ସରକାର ପାଇଁ ଅନୁରୋଧ କରିବି।